କଲେ ଏଇ ଆମର ମତଦାନଟା ଠିକ ଭାବରେ।
କାର୍ଯ୍ୟାଳୟରୁ ଆସିଥିବା କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ପ୍ରକାଶିତ କରିବା ପାଇଁ ଆଜି ହେଉଛି ନବମତମ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା, ବୁଥ ସ୍ତରରେ ପାଳନ କରାଯାଉଅଛି। ତେଣୁ ଆମେ ଆଜି ଏଠି ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ତାକୁ ଏହି ଗଣତନ୍ତ୍ର ପ୍ରଥାକୁ ବଞ୍ଚା 1947 ମସିହାରେ ସ୍ୱାଧୀନ ପାଇଲା ଏବଂ ମାନେ ବିଚାରକମାନେ ବିଚାର କଲେ, ଯେଉଁମାନେ ସ୍ୱାଧୀନ ଦେଲେ ଏବଂ ଦେଶର ବିକାଶ ପାଇଁ।
ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ତାପରେ ଗୋଟେ ସମ୍ବିଧାନ ତିଆରି ହେଲା, ତାକୁ ଚଳେଇବା ପାଇଁ।
ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଅଧିକ ଶୁଭଙ୍କର ନୁହେଁ, ତତ୍ ସହିତ ଆପଣମାନେ ଅନୁଭବ କରିପାରୁଥିବେ।
ତାପରେ ଆପଣମାନେ ତାକୁ ଦୋହରାଇବେ।
ଯାଉଛି ଯେଉଁଥିରେ କି ବହୁ ମାତ୍ରାରେ ମତଦାନ ହେଇପାରୁନାହିଁ ଏବଂ ଠିକ ଭାବରେ ହେଇପାରୁନାହିଁ।
ଆମ ଦେଶର ଗଣତାନ୍ତ୍ରିକ ପରମ୍ପରାକୁ ଶାନ୍ତିପୂର୍ଣ୍ଣ ନିର୍ବାଚନର ମର୍ଯ୍ୟାଦା ଭାବରେ ତଥା ଜାତି, ଧର୍ମ, ମତାଧିକାର ସାବ୍ୟସ୍ତ କରିବା ପାଇଁ।
ଏସେ, ଡିବେଟ୍ ଏବଂ କୁଇଜ୍।